ଭଟଲି କେନ୍ଦୁଗୁଡ଼ିଆ ଗାଁରେ ଚାଞ୍ଚଲ୍ୟ। ଜଙ୍ଗଲ ଭିତରେ ନାବାଳକକୁ ପଥରରେ ଛେଚି ବିଭତ୍ସ ହତ୍ୟା। ନାବାଳକ ଜଣକ ଭଟଲି ଥାନା ଅନ୍ତର୍ଗତ କେନ୍ଦୁଗୁଡ଼ିଆ ଗ୍ରାମର ଦିବ୍ୟଲୋଚନ ପ୍ରଧାନଙ୍କ 14 ବର୍ଷର ପୁଅ। ଗତକାଲି ସକାଳୁ ସାଇକେଲ ଧରି ଖେଳିବାକୁ ଯାଇ ଆଉ ଘରକୁ ସେ ଫେରି ନଥିଲେ। ବହୁ ଖୋଜାଖୋଜି ପରେ ନ ମିଳିବାରୁ ଶେଷରେ ଭଟଲି ଥାନାରେ ପୁଅର ନିଖୋଜ ନେଇ ଏତଲା ଦେଇଥିଲେ ବାପା ଦିବ୍ୟଲୋଚନ ପ୍ରଧାନ। ଆଜି ସକାଳେ କେନ୍ଦୁଗୁଡ଼ିଆ ଗ୍ରାମରୁ 5 କିଲୋମିଟର ଦୂର ପଣ୍ଡ୍ରିତେରେଇ ଜଙ୍ଗଲରେ ନାବାଳକଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ ମହୁଲ ଗୋଟାଇବାକୁ ଯାଇଥିବା କିଛି ଲୋକ। ନାବାଳକଙ୍କ ମୁଣ୍ଡକୁ ପଥରରେ ଛେଚି ନିର୍ମମ ଭାବେ ହତ୍ୟା କରାଯାଇଛି। ହାତରେ ରହିଛି ପୋଡ଼ା ଚିହ୍ନ। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି।
ଆଜ୍ଞା, ମୁଇଁ ନା ବୀରେନ୍ଦ୍ର ପ୍ରଧାନ, ଛୁଆର ବଡ଼ ବାପା। ମୁଇଁ ଆଜ୍ଞା ସକାଳୁ ଶୋଇନା ପାଇଁ ଛୁଆଟା ସେ ତାର୍ ସାଙ୍ଗ ଯେନ୍ଟା ତାର୍ ସାଙ୍ଗେ ସେ ସିରାବାଲ ସେ ପିଲାଟା ତାହାକେ ଡାକିକରି ନେଇଛି। ଇ ମୋବାଇଲ ଖେଲୁଥିଲା ଘରେ। ତାପରେ ସେ ପିଲା ସାଙ୍ଗେ କେନ୍ କେନ୍ ସେଇଠିକେ ଯାଇଛନ୍ ମାନେ ବୁଲି। ତାରପରେ 9:30 ବଜେ ଆଡ଼େ ଟଣେପିଟା ନଲିଆ ବୋଲି ଗୋଟେ ଜାଗା ଅଛେ, ସେ ଜାଗାରେ ଆମର୍ ଶୁଭ ପଣ୍ଡା ଦେଖିଛନ୍ ଗାଁର। ସେ ଗାଲି ଝଗଡ଼ ଦେଇଛନ୍ ଘରକେ ଯା ବୋଲି। ବୋଧ ହୁଏ ସେ ଘରକେ ଯାଇଛନ୍ କି କେନ୍କେ ଯାଇଛନ୍ ସେ ନା ଜାନି। ତାରପରେ ରାତି 10-11 ବଜେ ଯା ଖୋଜିଛୁଁ। ତାରପରେ ଥାନାନ FIR ଦେଇଛୁଁ। ଏଇଟା ଜଣେ ସିରା ବାହାଲ କଲା, ସେ ପିଲାଟା ସିରା ବାହାଲ ଏଇଟାକେ ତୁଇ ଘରକେ ଯା ବୋଲି କହିଛନ୍। ଘରକେ ନା ଯାଇକରି ସେ କେନ୍ ସାଇଡ଼୍କେ ଯେ ଏଇଛେ ଯେ ଆମେ ସେଟା ନା ଜାନି। ପିଲା ପଥରଟି ସବୁ କେଞ୍ଚଲା ହେଇଛେ ଅବସ୍ଥାରେ ମୁଇଁ ଦେଖିକରି ସହି ନା ପାରିଲି ଆଉ ଗଛ ତଲକେ ବୋହି ଆଣିଲି।
ନା ଗୋପାଳ ପଣ୍ଡା ଆଜ୍ଞା। କେନ୍ ଗାଁ? କେନ୍ଦୁଗୁଡ଼ିଆ। ପିଲାଟା ଏକଦମ ସିମ୍ପଲ୍ ପିଲା, ହେତ୍କି ତାର ହୋସିଆର ବୁଦ୍ଧି ନାଇନ। ଆଉ ପିଲାଟା ଏଟା କେଲେ ଆସିଛେ ବୁଲି, ଆଉ ବୁଲି ଗଲା ବାଟ ପିଲା ନିଖୋଜ ଅଛି। ଏ ଜାଗାରେ ଜଙ୍ଗଲେ ସକାଳୁ ଜଡ଼ାମଡ଼ାର କି ଗୋଟେ ସୁର ପାଇଲା ସାଇକେଲଟେ ପଡ଼ିଛି ବୋଲି ତେରୁ ସବେ ସୁର ନୁରାନୁରି ଲାଗିছে ଆଜ୍ଞା। ତେରୁ ଆସିକରି ସବୁଆଡ଼େ ଦେଖାଦୁଖି କଲେ ବେଲେ ଏଇଟା ସବେ ଭେଟିଛୁ।
ଶବ ନିକଟରେ ନାବାଳକଙ୍କ ସାଇକେଲ ଓ ଚପଲ ପଡ଼ି ରହିଥିବା ବେଳେ ଏକ ରକ୍ତଭିଜା ପଥର ମିଳିଛି। ସେପଟେ ଏପର୍ଯ୍ୟନ୍ତ ମିଳିନାହିଁ ନାବାଳକ ଘରୁ ଆଣିଥିବା ମୋବାଇଲ। ପାରିପାର୍ଶ୍ୱିକ ପରିସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ଜଣାପଡୁଥିଲେ ବି ଲୋକଙ୍କ ମନରେ ଅସମାହିତ ପ୍ରଶ୍ନ, କିଏ ଓ କାହିଁକି ଜଣେ ନିରୀହ ନାବାଳକକୁ ହତ୍ୟା କଲା? ହତ୍ୟା ପଛରେ ପୂର୍ବ ଶତ୍ରୁତା ନା ପାରିବାରିକ କଳହ? କୁଆଡ଼େ ଗଲା ନାବାଳକଙ୍କ ଫୋନ୍? ଏଭଳି ଅନେକ ଦିଗକୁ ନେଇ ତଦନ୍ତକୁ ଜୋରଦାର କରିଛି ପୋଲିସ।
ନାପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ। ଏଇଟା କେନ୍ଦୁଗୁଡ଼ିଆର ଛୁଆଟିଏ 9 କ୍ଲାସ୍ ପଢ଼ୁଥିଲା। ତାର ବାପା ଦିବ୍ୟଶଙ୍କର ପ୍ରଧାନ, ଦିବ୍ୟଲୋଚନ ପ୍ରଧାନ। ସେ ପିଲା ନାଁ ହେଉଛି ସମୀର ପ୍ରଧାନ। ଆଉ ସେ ଆମେ ଏହା ଦେଖିଲୁ ଯେ ଜଙ୍ଗଲରେ ପଡ଼ିଥିଲା, କିନ୍ତୁ ତାର ସାଇଡ଼୍ରେ ପୁରା ପଥରରେ ପିଟି ପିଟି ତାକେ ମରାଯାଇଛି, ମର୍ଡ଼ର କରାଯାଇଛି ଯେତିକି ଅନୁମାନ କରାଯାଉଛି। ବେଲେ ଆମେ ପଞ୍ଚାୟତବାସୀ ଏଇଟା ଆବେଦନ କରୁଛୁଁ, ଦାୟୀ ରଖୁଛୁ ଯେ ମାନେ ଏଟାକେ ପୁରା ତଦନ୍ତ କରାଯାଉ ପ୍ରଶାସନ ହିସାବରେ, ଆଉ ତାହାକେ ପୁରା ପନିସମେଣ୍ଟ ଦିଆଯାଉ, ଯିଏ ବି ହଉ ତାହାକେ ଛାଡ଼ବାର ନାଇଁନ, ଯେନ୍ଟାକି ଦୁବାରା ଏନ୍ତା ଆମର ପଞ୍ଚାୟତ ନାଇଁ ଘଟବାର କଥା। ଦେଖୁନ୍, ଏଇଟା କାଲି ସକାଳୁ ଯାହା ଆମେ ପଚରେଇଛୁ ଜାଣୁଛୁ ଯେ ତାର ସକାଳୁ ସେ ତାର ସାଙ୍ଗ ଯେନ୍ଟା ସିରାବାଲ ଗୋଟେ ପିଲାଟେ ସେ ଡାକି ଯାଇଛେ, ସେ ତାର ସାଙ୍ଗେ ସେ ଖେଲି ଯାଇଛି। ଖେଲବାର୍ ଲାଗି ଆସିଛେ, ସେ କାଲି ଛୁଟି ଥିଲା, ଆରାମସେ ସେମାନେ ଖେଲିଛନ୍। ସେ ଖେଲବାର୍ନୁ ସକାଳୁ ଆସିଛେ, ସେ ଏତ୍କି ବେଲେ ତକ୍ ବି ନାଇଁ ଫିରେ। ଲାଷ୍ଟକେ ଯେତେବେଳେ ଏଇଟା ମିଲବାର୍ ଭଲ ଲାଗି ଏଇଟା ଲାଷ୍ଟଟା ପଡ଼ିছে, ଆସିକି ଦେଖିଲେ ବେଲକେ ମର୍ଡ଼ର କରାଯାଇଛି। ତାର ସାଇକେଲ ବି ପଡ଼ିଛେ, ଚପଲ ବି ପଡ଼ିଛେ, ସେ ସ୍ପଟ୍ ବି ଦେଖିବେ ପୁରା ବ୍ଲଡ଼ ସରସର ହେଇଛେ। ତା ପୋଲିସକେ ଆମେ ସେ ଜିନିଷକେ ଦାବି କରୁଛେ ଯେ ମାନେ ତଦନ୍ତ କରାଯାଉ, ଜିନିଷଟା କାଣା ଯେ ଆମକୁ ବି ଜାନବାର ଅଛି।
ସେପଟେ ପୋଲିସ ଘଟଣାସ୍ଥଳକୁ ବିଳମ୍ବରେ ପହଞ୍ଚିବାରୁ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ବ୍ୟୁରୋ ରିପୋର୍ଟ, ବରଗଡ଼ ସମାଚାର।